ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେଉଁଭଳି ଭାବରେ ଲୋକମାନେ କୀର୍ତ୍ତନ ବା ପ୍ରହରୀକୁ ଖରାପ କରୁଛନ୍ତି। କିଛି ଲୋକମାନେ ଯାହାକି କୀର୍ତ୍ତନ ବା ପ୍ରହରୀକୁ ଖରାପ କରୁଛନ୍ତି, କିଏ ଡିସ୍କୋ ଡ୍ୟାନ୍ସ ନାଚୁଛି ତ କିଏ ଅର୍କେଷ୍ଟ୍ରା କରିଦେଉଛି, ତ କିଏ ଭଗବାନଙ୍କର ନାମ ଯଜ୍ଞ ବା ଯେଉଁ ନାମ ନେଉଛନ୍ତି ତାହାକୁ ମଧ୍ୟ ଭୁଲି ଯାଉଛନ୍ତି ବା କେତେ କେତେ ଛାଡ଼ି ଛାଡ଼ିକି ସେମାନେ କହୁଛନ୍ତି। ତ ଏହାକୁ କେମିତି ଠିକ୍ କରିପାରିବା ଏବଂ ଏହିଭଳି କୀର୍ତ୍ତନକୁ କେମିତି ଆମେ ତାହାକୁ ଭଲ କରିପାରିବା ଏବଂ ପୁଣି ଥରେ ଭଗବାନଙ୍କର ନାମକୁ ଭଲ ଭାବରେ ଆମେ ସ୍ମରଣ କରିପାରିବା। ତ ପ୍ରଥମେ ଆପଣମାନେ କିଛି କ୍ଲିପ୍ ଦେଖି ନିଅନ୍ତୁ, ଯାହାକି କେଉଁଭଳି ଭାବରେ ସେମାନେ ନାଚୁଛନ୍ତି ଏବଂ କେମିତି ଅପମାନ କରୁଛନ୍ତି। ଆପଣମାନେ ଏଠାରେ ସାମ୍ନାରେ ଦେଖିପାରୁଥିବେ ଯେ କିଛି ଲୋକମାନେ ଯାହାକି ତାଙ୍କର କିଏ ପେଟ ଦେଖାଉଛି ତ କିଏ ଡିସ୍କୋ ଡାନ୍ସ କରୁଛି ତ କିଏ କ'ଣ କରୁଛି, ତ ଏହିଭଳି ଭାବରେ କୀର୍ତ୍ତନ କରୁଛନ୍ତି। ତ ବର୍ତ୍ତମାନ ଯେଉଁ କୀର୍ତ୍ତନଟି କରୁଛନ୍ତି ତାହା ଗୋଟିଏ କମ୍ପିଟିସନ୍ ଆକାରରେ କରୁଛନ୍ତି, ପଇସା ପାଇଁ କରୁଛନ୍ତି। ପୂର୍ବରୁ ଯାହାକି ସେମାନେ ଯେଉଁମାନେ ନାଚି ଯାଉଥିଲେ ବା ଭଗବାନଙ୍କର ନାମ ଯଜ୍ଞ ଯାଉଥିଲେ, ସେମାନେ ଏତେ ଏତେ ଟଙ୍କା ଡିମାଣ୍ଡ କରୁନଥିଲେ। ବର୍ତ୍ତମାନ ସମୟରେ ସମ୍ବଲପୁରୀ ତାପରେ ଆହୁରି ଆହୁରି ଅଲଗା ଅଲଗା ପ୍ରକାରର ଗୀତରେ ତାହାକୁ ମିକ୍ସ କରୁଛନ୍ତି ଏବଂ କୀର୍ତ୍ତନର ତାହାକୁ ମିଶାଉଛନ୍ତି, ନୂଆ ନୂଆ ଡ୍ୟାନ୍ସ, ନୂଆ ନୂଆ ଫର୍ମାଟ୍, ଯାହାକି ମଡ଼ର୍ଣ୍ଣ କୀର୍ତ୍ତନ ବନାଉଛନ୍ତି। ତ ଏହିସବୁ ଯେଉଁ କରୁଛନ୍ତି, ଯାହାଦ୍ୱାରା କି ଲୋକମାନେ ଖୁସି ହେବେ, କିଏ ଆସିକି ପଇସା ପିନ୍ ମାରିବ ବା ଉପହାର ଦେବ ବୋଲିକି ସେମାନେ କରୁଛନ୍ତି। ତ ଏସବୁ ହେବାର କାରଣ ଯାହାକି କୀର୍ତ୍ତନ ଯେଉଁମାନେ କୀର୍ତ୍ତନ କରାଉଛନ୍ତି ସେମାନେ ପୂର୍ବରୁ କିଛି ପାର୍ଟିକୁ ଦେଖୁଛନ୍ତି, ସେ ଗାଁରେ ଏମିତି ନାଚୁଛନ୍ତି, ଏମିତି ଗୁରୁ ଅଛି, ଏମିତି ଶିଖାଉଛି ବୋଲିକି ତାହାକୁ ସେମାନେ ପୁଣି ଥରେ ସେମାନେ ନିମନ୍ତ୍ରଣ ଦେଇକି ଆଣୁଛନ୍ତି। ତ ଏହିଭଳି କୀର୍ତ୍ତନକୁ କେମିତି ଆମେ ବନ୍ଦ କରିପାରିବା? ତ ଆପଣମାନେ ଜାଣିଥିବେ ଯେ ଆମ ପଶ୍ଚିମ ଓଡ଼ିଶାରେ ଖାସ୍ କରି କୀର୍ତ୍ତନ ବା ପ୍ରହରୀ ହୋଇଥାଏ। ତ ଯେଉଁ ପ୍ରହରୀ ହୋଇଥାଏ, ତ କିଛି ଦିନରେ ଆପଣମାନେ ଦେଖିଥିବେ କିଛି ବଜରଙ୍ଗ ଦଳର ଭାଇମାନେ ଥାଆନ୍ତି, ଯେଉଁମାନେ କି କିଛି ଲୋକଙ୍କୁ ଭ୍ୟାଲେଣ୍ଟାଇନ୍ ଡେ ସମୟରେ ଧରିଥାନ୍ତି ବା ଦୌଡ଼େଇଥାନ୍ତି, ତମ ପାର୍କରେ କାହିଁକି ବସିଛ, କ'ଣ କରୁଛ? ତ ସେମାନେ ସେମାନଙ୍କୁ ମନା କରିଥାନ୍ତି। କିନ୍ତୁ ଯେତେବେଳେ ଏହିଭଳି କାର୍ଯ୍ୟଟି କରୁଛନ୍ତି, ନାମ କୀର୍ତ୍ତନଟିକୁ ଖରାପ କରୁଛନ୍ତି, ଡିସ୍କୋ ଡ୍ୟାନ୍ସ କରୁଛନ୍ତି, ଅର୍କେଷ୍ଟ୍ରା କରୁଛନ୍ତି, ତ ବଜରଙ୍ଗ ଦଳର ଭାଇମାନେ କୁଆଡ଼େ ଯାଇଛ? ପ୍ରତ୍ୟେକ ଗାଁରେ ଥାଇପାରନ୍ତି ବଜରଙ୍ଗ ଦଳର ଭାଇମାନେ, ତ ସେମାନେ କାହିଁକି ମନା କରୁନାହାନ୍ତି? ଆମେ ଯଦି କିଛି ଗୋଟେ ପୋଷ୍ଟ କରିଦେବା, ତାହେଲେ ଆମର ଧର୍ମ ପ୍ରତି ଠୋସ୍ ପହଞ୍ଚୁଛି ବୋଲିକି ପୋଲିସ ଷ୍ଟେସନରେ ଯାଇକି FIR ଦେବ। କିନ୍ତୁ ଯେତେବେଳେ ଲୋକମାନେ ଲୋକଙ୍କ ସାମ୍ନାରେ କୀର୍ତ୍ତନଟିକୁ ପ୍ରଦର୍ଶନ କରୁଛନ୍ତି ବା ନାଚୁଛନ୍ତି, ଦେଖାଉଛନ୍ତି, ସେହି ସମୟରେ କାହିଁକି ଆପଣମାନେ ଚୁପ୍ ଅଛନ୍ତି? କାହିଁକି ଆକ୍ସନ୍ ନେଉନାହାନ୍ତି? କିନ୍ତୁ ଆମେ ଯଦି ଓଶୋଙ୍କର କିଛି ବାଣୀକୁ ଟ୍ରାନ୍ସଲେଟ୍ କରିକି କହିଦେବୁ ବା ତାଙ୍କର ଯେଉଁ ଭିଡ଼ିଓ ଗୁଡ଼ିକ ୟୁଟ୍ୟୁବରେ ପଡ଼ିଛି, ହିନ୍ଦୀ ଭିଡ଼ିଓଟିକୁ, ତାହାକୁ ଆମେ ଟ୍ରାନ୍ସଲେଟ୍ କରିଦେବୁ, ତାହେଲେ ଆପଣମାନେ ଯାଇକି FIR ଦେଇଦେବେ ଏବଂ ପୋଲିସ ଷ୍ଟେସନର କର୍ମଚାରୀମାନେ ମଧ୍ୟ ତାହାକୁ ସହଯୋଗ କରିବେ। ଏହା କେଉଁଭଳି ନୀତି? ତ ବଜରଙ୍ଗ ଦଳର ଭାଇମାନଙ୍କୁ ମୁଁ କହିବି, ଅନୁରୋଧ କରିବି ଯେ ଏହିଭଳି ଯେଉଁ କୀର୍ତ୍ତନ ଚାଲିଛି ତାହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ସେମାନଙ୍କ ଯେଉଁ କୀର୍ତ୍ତନ ଅଛି ସେ ପାର୍ଟିଟିକୁ ସେଠାରୁ ଯାଇକି ତାଙ୍କୁ ସେଠାରୁ ବହିଷ୍କାର କରେଇ ଦିଅ, ଆଉ ସେହିଭଳି କୀର୍ତ୍ତନକୁ ସବୁଦିନ ପାଇଁ ବନ୍ଦ କରେଇ ଦିଅ। କାହିଁକି ନା ସେମାନେ ଯଦି ସେହିଭଳି କରିବେ ତାହେଲେ କେମିତି ହେବ? ଲୋକମାନେ କ'ଣ ଶିଖିବେ, କ'ଣ ଶିକ୍ଷା ଗ୍ରହଣ କରିବେ? ତ ବଜରଙ୍ଗ ଦଳର ଭାଇମାନଙ୍କୁ ମୁଁ ଏଠାରେ ଅନୁରୋଧ କରିବାକୁ ଚାହୁଁଛି ଯେ ତୁମର ଯଦି କରିବାର ଅଛି, ନିଜର ଧର୍ମଟିକୁ ରକ୍ଷା କରିବାର ଅଛି ବା ଆମର ଯେଉଁ ହିନ୍ଦୁ ଧର୍ମ ଅଛି ତାହାକୁ ସଫାସୁତୁରା ରଖିବାର ଅଛି, ପ୍ରଥମେ ଏହିଭଳି କାର୍ଯ୍ୟଟିକୁ କରନ୍ତୁ। ପ୍ରଥମେ ନିଜେ ନିଜର ଧର୍ମଟିକୁ ସଫା ବା ଭଲ ଭାବରେ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଅଛନ୍ତି କିଛି ଜଣ ଭାଇମାନେ ଯେଉଁମାନେ କି ଗୋରକ୍ଷକ କାର୍ଯ୍ୟ କରନ୍ତି, ଗୋମାତାଙ୍କର ଯାହାକି ରକ୍ଷା କରନ୍ତି, ସେ ଭାଇମାନେ ମଧ୍ୟ ସଜାଗ ହେବା ଦରକାର। ଆଉ ଯେଉଁ ଗାଁରେ ବା ଯେଉଁ ସ୍ଥାନରେ ଏହିଭଳି କୀର୍ତ୍ତନ ଗୁଡ଼ିକ ହେଉଛି, ତାଙ୍କ ନାଁରେ FIR ଦେଇକି ସେ ଯେଉଁମାନେ କଦର୍ଯ୍ୟ କରୁଛନ୍ତି ବା ଖରାପ କରୁଛନ୍ତି ସେମାନଙ୍କ ଉପରେ ଆକ୍ସନ୍ ନେବା ଦରକାର। କିଛି ଲୋକମାନେ ଅଛନ୍ତି ଯାହାକି ଭଗବାନଙ୍କର ନାମ ଛାଡ଼ିଦେଲା ମାନେ ଗୋବର ପାଣି ଝିଣ୍ଟି ଦେଲେ ପୁଣି ଥରେ ଶୁଦ୍ଧ ହୋଇଯିବ।
ଦେଖ ଭାଇ, ଗୋବର ପାଣି ଝିଣ୍ଟି ଦେଲେ ତାହା ତ ଶୁଦ୍ଧ ହେବ ନା ନାହିଁ ତାହା ମୁଁ କହିପାରିବି ନାହିଁ, କିନ୍ତୁ ସେମାନଙ୍କ ଉପରେ ଏହିଭଳି କରୁଛନ୍ତି ବା ତାହା କରୁଛ ବୋଲିକି ତାଙ୍କ ଉପରେ ଆକ୍ସନ୍ ନିଆଯାଉ, ଆଉ ଯେଉଁ ପଇସାଟି ଦିଆଯାଉଛି ତାଙ୍କୁ ସେଠାରେ ସେ ପଇସାଟିକୁ ମଧ୍ୟ ବନ୍ଦ କରାଯାଉ, ଯାହାଦ୍ୱାରା କି ସେମାନେ ସେଇଭଳି ଆଉ କରିବେ ନାହିଁ। କୀର୍ତ୍ତନକୁ ଏହିଭଳି ଭାବରେ ଆପଣମାନେ ସଫାସୁତୁରା ରଖିପାରିବେ ବା କରିପାରିବେ। କିଛି ଲୋକ ମଜା ମଜାରେ କରୁଛନ୍ତି, କିଛି ଲୋକ ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରିକି କୀର୍ତ୍ତନ ପାର୍ଟି ସାମ୍ନାକୁ ଯାଇକି ଭିଡ଼ିଓ ବନେଇକି ଛାଡ଼ୁଛନ୍ତି। ଆମେ ବି ଛାଡ଼ିବୁ, କିନ୍ତୁ କିଏ କେମିତି ନାଚୁଛି, କେମିତି କରୁଛି, ସେସବୁ ଦେଖିଥାନ୍ତି। ତ ଆପଣମାନଙ୍କୁ ଏତିକି କହିବି ଯେ ଯେଉଁ ପାର୍ଟିମାନେ ବା ଯେଉଁ ଗାଁରେ ଆୟୋଜକ ଟିମ୍ ମାନେ ଅଛନ୍ତି, ଭଲ ଭଲ ଟିମ୍କୁ ଯାହା ପାର୍ଟିକୁ ଡାକନ୍ତୁ, କିମ୍ବା ଏହା କୌଣସି କମ୍ପିଟିସନ୍ ନୁହେଁ ଭଗବାନଙ୍କର ନାଁକୁ ନେଇକି ଯେ କମ୍ପିଟିସନ୍ କରିବ, ଯେ ଏଇ ପାର୍ଟି ଫାଷ୍ଟ ହେଲା, ସେ ପାର୍ଟି ସେକେଣ୍ଡ ହେଲା। ଏଠାରେ ଭଗବାନଙ୍କର ନାଁକୁ ଆମେ ଭଜୁଛୁ, ମାନେ ଉପାସନା କରୁଛୁ ବା ତାଙ୍କର ନାଁଟିକୁ ଆମେ ନେଇକି ଏଠାରେ ସ୍ମରଣ କରୁଛୁ। ତ ନିଜ ଗାଁରେ ମଧ୍ୟ ତାହାକୁ ଆପଣମାନେ ଯେମିତି କରିଥାନ୍ତି କାର୍ତ୍ତିକ ମାସରେ, କାର୍ତ୍ତିକ ପୂର୍ଣ୍ଣିମାରେ, ସେଇଭଳି ଭାବରେ କରିପାରିବେ, କିମ୍ବା ପାଖ ପାଖରେ ଥିବା ଦଳମାନଙ୍କୁ ଡାକିକି ସାଧା ସିଧା ହିସାବରେ କରିପାରିବେ। ଏହା କୌଣସି କମ୍ପିଟିସନ୍ ନୁହେଁ। ଯଦି ଶାନ୍ତି ଚାହୁଁଛ, ଗାଁର ମଙ୍ଗଳ ହେଉ ଚାହୁଁଛ, ହରେ ରାମ ହରେ କୃଷ୍ଣରେ ନାଁଟି ଗାଁଟି ପୁରାପୁରି ଗୁଞ୍ଜୁବା, ଶାନ୍ତି ଶ୍ରଦ୍ଧା ଆସୁ ବୋଲିକି ଆପଣମାନଙ୍କ ମନରେ ଭାବନା ଅଛି, ଗାଁର ଲୋକକୁ ଏକତା କରିବାକୁ ଚାହୁଁଛ, ତାହେଲେ ବିନା କମ୍ପିଟିସନ୍ରେ ପ୍ରହରୀ କରନ୍ତୁ ବା କୀର୍ତ୍ତନ କରନ୍ତୁ। ଏହା ହିଁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ତ ଏଠାରେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଯଦି ମୁଁ ଆପଣମାନଙ୍କୁ କିଛି ଭୁଲ କହିଛି ତାହେଲେ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି। ଆଉ ମୋର କହିବାର ମାନେ କିଛି ଲୋକଙ୍କୁ ଯଦି ଖରାପ ଲାଗୁଛି ତାହେଲେ ମୁଁ ଭିଡ଼ିଓଟି ମଧ୍ୟ ଡିଲିଟ୍ କରିଦେବି, କାହିଁକିନା କିଛି ଲୋକ ବୁଝିପାରନ୍ତି ନାହିଁ, ସେମାନେ ଅବୁଝା ହୋଇଯାଆନ୍ତି ଆଉ ସେମାନଙ୍କୁ ଭଲ ଲାଗିନଥାଏ ବା ଭଲ ଲାଗିନପାରେ, ଯାହାଫଳରେ କି ସେମାନେ ଉଲ୍ଟା ପୁଲ୍ଟା କମେଣ୍ଟ କରିଥାନ୍ତି। ସେଥିପାଇଁ ଯଦି ଅଧିକରୁ ଅଧିକ ଆପଣମାନଙ୍କର ଖରାପ କମେଣ୍ଟ ବା ଖରାପ କହିବେ, ଭିଡ଼ିଓଟି ଖରାପ ଅଛି, ତାହେଲେ ଡିଲିଟ୍ ମଧ୍ୟ କରିଦେବି। ମୋର କାହାରିକୁ ଆକ୍ଷେପ କରିବାର କୌଣସି ବା କୌଣସି ଜାତି ଧର୍ମକୁ ଖରାପ କହିବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ। ଏହା ହିଁ ଥିଲା ଯାହାକି କୀର୍ତ୍ତନ ବିଷୟରେ ବା ପ୍ରହରୀ ବିଷୟରେ। ଆପଣମାନଙ୍କର ମତାମତ କ'ଣ ନିହାତି ଭାବରେ କୁହନ୍ତୁ, ଆଉ ଏହି ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯାହାଫଳରେ କି ଯେଉଁମାନେ ଏହିଭଳି ଖାମଖିଆଲି କୀର୍ତ୍ତନ ବା କୀର୍ତ୍ତନଟିକୁ ଖରାପ କରୁଛନ୍ତି ସେମାନେ ଜାଣିପାରନ୍ତୁ ଏବଂ ଏହିଭଳି କୀର୍ତ୍ତନ କରିବା ଠାରୁ ସେମାନେ ମଧ୍ୟ ବଞ୍ଚନ୍ତୁ ଆଉ କୀର୍ତ୍ତନଟିକୁ ଭଗବାନଙ୍କର ନାଁଟିକୁ ଭଲ ଭାବରେ ନିଅନ୍ତୁ। ତ ନମସ୍କାର, ଜୁହାର।